ପୂଜାରେ କାହିଁକି ଲାଗେ ଆମ୍ବପତ୍ର? କ'ଣ ରହିଛି ଏହା ପଛର ଗୋପନ ରହସ୍ୟ? ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଆମ୍ବକୁ ଫଳମାନଙ୍କର ରାଜା ବୋଲି କୁହାଯାଏ। ସେହିପରି ଏହାର ପତ୍ରକୁ ମଧ୍ୟ ବିଭିନ୍ନ ପୂଜା ପର୍ବାଣୀରେ ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ପୂଜାରେ ଆମ୍ବପତ୍ର ଏବଂ ଏହାର ଡାଳ ବିନା ବିଧି ସମ୍ପନ୍ନ ହୋଇନଥାଏ। ତେବେ ଆମ୍ବପତ୍ରରେ ଏଭଳି କ'ଣ ବିଶେଷତ୍ୱ ରହିଛି, ଯେଉଁଥିପାଇଁ ପ୍ରତ୍ୟେକ ପୂଜାରେ ଏହାକୁ ବ୍ୟବହାର କରାଯାଏ? ଅନ୍ୟ କେଉଁ ପତ୍ରକୁ କାହିଁକି ପୂଜାରେ ବ୍ୟବହାର କରାଯାଏ ନାହିଁ? ଏଭଳି ପ୍ରଶ୍ନ ଅନେକ ଲୋକମାନଙ୍କର ମନକୁ ଆସିଥାଏ। ତାହେଲେ ଆସନ୍ତୁ ଜାଣିବା ଏହାର ଗୁପ୍ତ ରହସ୍ୟ। ଦର୍ଶକ ବନ୍ଧୁ, ସନାତନ ଧର୍ମଶାସ୍ତ୍ର ଅନୁସାରେ ଆମ୍ବ ଗଛକୁ ମେଷ ରାଶିର ପ୍ରତୀକ ବୋଲି କୁହାଯାଏ। ଆମ୍ବ ଗଛ ମେଷ ରାଶିର ହୋଇଥିବାରୁ ଏହାକୁ ସବୁଠୁ ମଙ୍ଗଳମୟ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଯେଉଁ ଘର ପାଖରେ ଆମ୍ବ ଗଛ ଲଗାଯାଏ, ସେଠାରେ ସର୍ବଦା ଦେବାଦେବୀଙ୍କର କୃପା ବରସୁଥାଏ। ସେଇଥିପାଇଁ ଘରେ, ବ୍ୟବସାୟିକ କ୍ଷେତ୍ରରେ କିମ୍ବା ଅନ୍ୟ କୌଣସି ବି କ୍ଷେତ୍ରରେ ପୂଜା ହେଲେ ଏଥିରେ ଆମ୍ବପତ୍ରକୁ ବ୍ୟବହାର କରାଯାଏ। ଦୁଆରେ ମାଳ ଲଗାଇବା ହେଉ କିମ୍ବା କଳସ ସ୍ଥାପନ କରିବା ହେଉ, ପ୍ରତ୍ୟେକଟି କାମରେ ଆମ୍ବପତ୍ର ଏବଂ ଏହାର ଡାଳକୁ ବ୍ୟବହାର କରାଯାଏ। ତେବେ କଳସ ଉପରେ ପଡ଼ିଆ କିମ୍ବା ପଇଡ଼ ବସାଇବା ପୂର୍ବରୁ ଏହାର ମୁଖରେ ଆମ୍ବ ଡାଳ ରଖାଯାଇଥାଏ। କଳସ ଯାତ୍ରା ପରେ ଯେତେବେଳେ ଜଳ ଅର୍ପଣ କରାଯାଏ, ସେଥିରେ ଥିବା ଆମ୍ବପତ୍ରକୁ ଦେବାଦେବୀଙ୍କର ପ୍ରତିମା ସାମ୍ନାରେ ସମର୍ପଣ କରି ଦିଆଯାଏ। ଆମ୍ବପତ୍ରକୁ ଖୁବ୍ ଶୁଭ ଏବଂ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ଘରେ ହେଉ ବା ପ୍ରତ୍ୟେକ ପୂଜାରେ ମନ୍ତ୍ରୋଚ୍ଚାରଣ କରିବା ସମୟରେ ଆମ୍ବପତ୍ରରେ ଆଚମନ କ୍ରିୟା କରାଯାଇଥାଏ। ଏହାଦ୍ୱାରା ଶରୀରରେ ଅଲୌକିକ ଶକ୍ତି ପ୍ରବାହ ବୃଦ୍ଧି ହେବା ସହିତ ଈଶ୍ୱରଙ୍କୁ ନିଜ ଭିତରେ ଅନୁଭବ କରିପାରନ୍ତି ବୋଲି ବିଶ୍ୱାସ କରନ୍ତି ଶ୍ରଦ୍ଧାଳୁମାନେ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ଯେହେତୁ ଆମ୍ବ ଆମର ଫଳ ମଧ୍ୟରେ ରାଜା ଅଟେ, ତେଣୁ ଆମ୍ବପତ୍ରକୁ ଆମେ ପୂଜା ପାଠରେ କିମ୍ବା ଘରର ତୋରଣରେ ବ୍ୟବହାର କଲେ ଆମକୁ କ'ଣ ସବୁ ଲାଭ ମିଳିଥାଏ ଏବଂ କାହିଁକି ମଧ୍ୟ ଏହା ଲଗାଯାଇଥାଏ। ତେବେ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏଭଳି କିଛି ପ୍ରାର୍ଥନାର ସହିତ ଆସନ୍ତୁ ବିଦାୟ ନେବା। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।